ପକ୍ଷରୁ ପଦଯାତ୍ରା। ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମାସେ ବ୍ୟାପୀ ସାରା ରାଜ୍ୟରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ବ୍ଲକର ନଗରୀ, ସାଇଁସ ଓ ହରିଅନ୍ତା ଗ୍ରାମ ପଞ୍ଚାୟତରେ ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ବାରଙ୍ଗ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋଲକ ଚନ୍ଦ୍ର ପାତ୍ର, ଯୁବ ବିଜେଡି ସଭାପତି ଶଶିଭୂଷଣ ଦାସ, ନଗରୀ ପଞ୍ଚାୟତ ସରପଞ୍ଚ ନରୋତ୍ତମ ଦାସ, ସାଇଁସ ସରପଞ୍ଚ ସରୋଜ ମହାପାତ୍ର, ହରିଅନ୍ତା ସରପଞ୍ଚ ପଦ୍ମିନୀ ପ୍ରଧାନ, ବରିଷ୍ଠ ସଦସ୍ୟ ବିଶ୍ୱରଞ୍ଜନ ସାହୁ, ଅଶୋକ ରଥ, ମହିଳା ସମ୍ପାଦିକା ସାଧନା ଜେନା, ସାଇଁସ ସମିତି ସଭ୍ୟ ଅବଦୁଲ ତହିଦ ଖାନ, ହରିଅନ୍ତା ସମିତି ସଭ୍ୟ ବୈକୁଣ୍ଠ ବେହେରା, ପ୍ରଣବ ପଟ୍ଟନାୟକ, ଲକ୍ଷ୍ମୀଧର ପ୍ରଧାନ, ସତ୍ୟବ୍ରତ ଜେନାଙ୍କ ସମେତ ଯୁବ, ଛାତ୍ର, ମହିଳା ନେତୃବୃନ୍ଦ ତଥା କର୍ମକର୍ତ୍ତା, ଜିଲ୍ଲା ପରିଷଦ ସମିତି ସଭ୍ୟା, ଗ୍ରାମ ପଞ୍ଚାୟତ ପଦାଧିକାରୀ ପ୍ରମୁଖ ଶତାଧିକ ଦଳୀୟ କର୍ମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।